ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମୁଳୁଗାଁ ଗ୍ରାମ ବୁଧବାର ସନ୍ଧ୍ୟାରେ ହୋଇ ଉଠିଥିଲା ଉତ୍ସବ ମୁଖରିତ। ପ୍ରକାଶଯୋଗ୍ୟ, ମୁଳୁଗାଁ ଗ୍ରାମରେ ଥିବା ମହାବୀର ଯୁବକ ସଂଘର ପ୍ରୟାସ ଓ ଗ୍ରାମବାସୀମାନଙ୍କ ମିଳିତ ସହଯୋଗରେ ଗ୍ରାମରେ ମହାବୀର ମନ୍ଦିର ସମ୍ପୂର୍ଣ୍ଣ ହୋଇଥିଲା ବେଳେ ମନ୍ଦିରରେ ପୂଜା ପାଇବା ସହ ଗ୍ରାମବାସୀମାନଙ୍କୁ ଶୁଭାଶିଷ ପ୍ରଦାନ କରିବା ପାଇଁ ପ୍ରଭୁ ମହାବୀରଙ୍କ ବିଗ୍ରହ ଏକ ବିରାଟ ଶୋଭାଯାତ୍ରାରେ ଗ୍ରାମରେ ପହଞ୍ଚିଛନ୍ତି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ଏହି ପରିପ୍ରେକ୍ଷୀରେ ଗ୍ରାମର ମହିଳାମାନେ ପ୍ରଭୁ ମହାବୀରଙ୍କ ବିଗ୍ରହକୁ ବନ୍ଦାପନା ପୂର୍ବକ ସ୍ୱାଗତ କରିଥିଲା ବେଳେ ଗ୍ରାମର ଆବାଳ ବୃଦ୍ଧ ବନିତାଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ଚଳିତ ମାସ 5 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହେବ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଓଡ଼ିଶାର ଖ୍ୟାତନାମା ପ୍ରବଚକମାନଙ୍କ ଦ୍ୱାରା ପ୍ରବଚନ ପ୍ରଦାନ କରାଯିବ ବୋଲି ପ୍ରକାଶ କରାଯାଇଛି। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।